ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ National Council of Education Research and Training ତରଫରୁ କେତେକ ଆପଣମାନଙ୍କର ବିଇଡ଼ି ଏବଂ ଏମ୍ଇଡ଼ି ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଏବଂ ସେଥିପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାକୁ ଯାଉଛି। ସେ ସମ୍ପର୍କରେ ଏ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ତେବେ ଚାଲନ୍ତୁ ଦେଖିବା ଆପଣମାନେ କେଉଁ କେଉଁ କୋର୍ସରେ ସବୁ ନାମ ଲେଖାଇବେ ଏବଂ ଏଥିପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ଡେଡ଼ଲାଇନ୍ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଏ ଭିଡ଼ିଓରେ ଆଲୋଚନା କରିବା। ଆଉ ସମସ୍ତ ପ୍ରକାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ନୋଟିଫିକେସନ୍ଟି ରହିଛି ଆପଣମାନଙ୍କର National Council of Educational Research and Training, New Delhi ତରଫରୁ ରହିଛି। ତ ଆପଣମାନେ ବିଭିନ୍ନ ପ୍ରକାର ରିଜନାଲ୍ ସେଣ୍ଟରମାନଙ୍କରେ ଏମ୍ଏଡ଼୍, ବିଏଡ଼୍ ଏବଂ BSBD integrated course ମାନେ କରିବା ପାଇଁ ନୋଟିଫିକେସନ୍ଟି ବାହାରିଛି। ଏଥିପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଛି, ଯାହାକି ଆପଣମାନେ କୋର୍ସ ଗୁଡ଼ିକରେ ନାମ ଲେଖିବେ BSc BEd 4 ଇୟର୍ର ଏବଂ ଆପଣମାନଙ୍କର BA BEd 4 ଇୟର୍ର ଏବଂ MSc BEd 6 ଇୟର୍ର। ସେହିପରି ଆପଣମାନଙ୍କର ବିଇଡ଼ି 2 ଇୟର୍ ଏବଂ ବିଇଡ଼ି MEd 3 year ଏବଂ MEd 2 year, ଏଭଳି ଭାବରେ ଏହି କୋର୍ସ ଗୁଡ଼ିକରେ ଆପଣମାନେ ନାମ ଲେଖାଇ ପାରିବେ, ଯାହାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ 25/4/2023 ଠାରୁ ଆରମ୍ଭ ହୋଇ 6/6/2023 ମଧ୍ୟରେ ଆପଣମାନଙ୍କର ଶେଷ ହେବ, ଯାହାକି ଆପଣମାନେ www.cee.ncert.gov.inରେ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଆପଣମାନଙ୍କର ଯେଉଁ ରହିଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ଆପଣମାନଙ୍କର 2 ଜୁଲାଇ 2023ରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ତ ଆପଣମାନେ ନିହାତି ଭାବରେ ww.cee.ncert.gov.inକୁ ଭିଜିଟ୍ କରି ଡିଟେଲ୍ ପାଇପାରିବେ। ତା ସହିତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଡେଡ଼ଲାଇନ୍ ଗୁଡ଼ିକ ଆପଣମାନଙ୍କର କ'ଣ ରହିବ ଏଥିପାଇଁ। ତ ଡେଡ଼ଲାଇନ୍ ଗୁଡ଼ିକ ହେଉଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର 25/4/2023 ଠାରୁ ଆରମ୍ଭ ହୋଇ 6/6/2023 ମଧ୍ୟରେ ଆପଣମାନଙ୍କର ଶେଷ ହେବ। ସେହିପରି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 25/6/2023 ଠାରୁ ଆପଣମାନଙ୍କର 2/7/2023 ମଧ୍ୟରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେହିପରି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଅପଲୋଡ଼ିଂ ମାର୍କ। ତ ଯେଉଁମାନେ ବର୍ତ୍ତମାନ ରିଜଲ୍ଟ ବାହାରିନି, ତ ସେମାନେ ସେମାନଙ୍କର କ୍ୱାଲିଫାଇଂ ଏକ୍ଜାମ୍ର ମାର୍କ ଅପଲୋଡ଼ କରିପାରିବେ। ଯେଉଁମାନେ ରହିଛନ୍ତି BSc BEd, BA BEd ଏବଂ MEd, ଯେଉଁମାନେ ଆପ୍ଲାଏ କରିବେ, ସେମାନେ 5/7/2023 ସୁଦ୍ଧା ସେମାନଙ୍କର କ୍ୱାଲିଫାଇଂ ମାର୍କ ଗୁଡ଼ିକୁ ଏଡ଼୍ କରିନେବେ। ସେହିପରି ଆପଣମାନଙ୍କର BA BEd, sorry, BEd ଏବଂ ବିଇଡ଼ି, MEd ଏବଂ MEd, ଏଭଳି ଭାବରେ ଆପଣମାନେ 15/7/2023ରେ ଆପଣମାନଙ୍କର 15/7/2023ରେ କ୍ୱାଲିଫାଇଂ ମାର୍କ ଗୁଡ଼ିକୁ ଏଡ଼୍ କରିପାରିବେ। ସେହିପରି ଆପଣମାନଙ୍କର BSc BEd, BA BEd ଏବଂ MSc BEd ଆପଣମାନଙ୍କର ରିଜଲ୍ଟ ଡିକ୍ଲାରେସନ୍ କରାଯିବ 20/7/2023ରେ। ତ ଆପଣମାନଙ୍କର declaration result of CC BEd, ମାନେ ଯେଉଁମାନେ ଖାଲି ବିଇଡ଼ି ଏବଂ MEd କରିବେ, ସେମାନଙ୍କର 25/7/2023ରେ ସେମାନଙ୍କର ରିଜଲ୍ଟ ଡିକ୍ଲାରେସନ୍ କରାଯିବ। ତ ଏହାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନିଂ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ଆଗକୁ ସମସ୍ତ ପ୍ରକାରର ଏଜୁକେସନ୍ କଣ୍ଟେଣ୍ଟ, ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।